ଚିଲିକା ଆମେ ଯାଇଥିଲୁ, ତେଣୁ ବାଚସ୍ପତି ଧନ୍ୟବାଦ। ସେ ୟା ପୂର୍ବରୁ ଆମେ ପାରାଦ୍ୱୀପ ନେଇଥିଲେ, ଜାହାଜରେ ଯାଇଥିଲୁ। ଜାହାଜରେ କେମିତି ଇଏ ପାଣିରେ କେମିତି ଯୁଦ୍ଧ ହେଉଛି, ଜାହାଜ କେମିତି ଯାଉଛି, କେମିତି ଲୋଡ଼ିଂ ହେଉଛି, ଅନଲୋଡ଼ିଂ ଗୋଟେ ଆମକୁ ଦେଖେଇଥିଲେ। କାଲି ସେମିତି ନେଭି ବାଲା ଡାକିଥିଲେ, ବାଚସ୍ପତି ବୁଲେଇଲେ। କିନ୍ତୁ ମୁଁ ଯାହା ଦେଖିଲି, ଇଏ 25 ବର୍ଷ ଭିତରେ କୌଣସି ଟଙ୍କାଟେ ଚିଲିକାରେ ଖର୍ଚ୍ଚ ହେଇନି। ମୋ ଟୋକା ବେଳେ ଯେମିତି ଚିଲିକା ଆମେ ଲଞ୍ଚରୁ ଓହ୍ଲେଇବା ମାନେ ସେ ପାହାଡ଼ରେ, ଇଏ ପାହାଡ଼ରେ ଚଢ଼ିଲେ ଖରା, ସେଇ ଖରା, ଯେଉଁ ବର୍ଷା ସେଇ ବର୍ଷା। ଆଟଲିଷ୍ଟ ଲଞ୍ଚରୁ ଉଠିଲା ମାନେ ପାହାଡ଼ ଉପରକୁ ସେଇଟା ମାନେ ଉଚ୍ଚ ଛାତ କରିଦେବା କଥା। ବର୍ଷା ଖରା ହେବନି, ଉଚ୍ଚ ଛାତ କରିଦେଲେ ଚିଲିକା ପବନଟା ଦେହରେ ବାଜିବ। ଆମେ ପ୍ରସ୍ତାବ ଦେଇଥିଲୁ, କିଛି ନାହିଁ। ଦ୍ୱିତୀୟ, ତା ଭିତରେ ନାଇଟ୍ ହଲ୍ଟ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯାଇ ଯାହା ବାଲୁଗାଁରେ ଯୋଆକୁ ସେୟା। ଏ ପଶୁପକ୍ଷୀ ରହିବା ପାଇଁ କେତେ ଗୁଡ଼ିଏ ଏରିଆ ବନ୍ଦ କରାଯାଇଛି, ଲଞ୍ଚ ଯିବନି, ସେଠି ବି ଲଞ୍ଚ ଯାଉଛି। ଯେଉଁ ଏରିଆରେ ମାଛ ମାରିବା କଥା ନୁହଁ ସେଠି ମରାଯାଉଛି। ଯେଉଁ ଚୁଙ୍ଗୁଡ଼ି ଘେରି କରିବା କଥା ନୁହଁ ସେଠି ବି କରାଯାଇଛି। କାଲି ଆମେ MLA ଭାଇ ଭଉଣୀମାନେ ସମସ୍ତେ ଖୁସି ବାଚସ୍ପତିଙ୍କ ଉପରେ। ସେଇଠି କାଲି ଡିମାଣ୍ଡ କଲୁ, ସବୁ ଭାଇ ଭଉଣୀମାନେ, ମନ୍ତ୍ରୀମାନେ, ତମେ ଏ ଉପରଟାକୁ ଛାତ କରିଦିଅ, ଏ ଟୁରିଷ୍ଟ ମାନେ ଆସିବେ, ବିଶ୍ରାମ ନେବେ, ବର୍ଷାରୁ ରକ୍ଷା ପାଇବେ। ବର୍ଷା ହେଇଗଲେ କିଛି ବ୍ୟବସ୍ଥା ନାହିଁ। ଦ୍ୱିତୀୟ, କେତୁଟା ନାଇଟ୍ ହଲ୍ ପାଇଁ କଟେଜ କରିଦିଅ, ଲୋକ ଭଡ଼ା ଦେବେ, ନେବେ। ସରକାର ରାଜି ହେଇଛନ୍ତି, ଟୁରିଜିମ୍ ମନ୍ତ୍ରୀ ମଧ୍ୟ କାଲି ଘୋଷଣା କରିଛନ୍ତି କରିଦିଆଯିବ।